ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦେ, ମତ୍ସ୍ୟ କୂର୍ମ ବରାହ ନରସିଂହ ବାମନ ପରଶୁରାମ ଶ୍ରୀରାମଚନ୍ଦ୍ର ବନ୍ଦେ। ବନ୍ଦେ ବଳରାମ ବୌଦ୍ଧ କଳ୍କି ହେମଂ ଦେବକୀ ସତୀ ସାବିତ୍ରୀ ସମା ବନ୍ଦେ। ବନ୍ଦେ ଶୁକ୍ର ଦେବତା ଜ୍ଞାନ ଜ୍ଞାନ ଭବେକଜନେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରಂ ତଥା ଭିର୍ଣ ଭିର୍ଣ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରಂ ତଥା ଭିର୍ଣ ଭିର୍ଣ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗୁରବେ। ନମସ୍ତେ। ଶ୍ରୀମଦ ସଜ୍ଜନ ମଣ୍ଡଳୀ, ବିଦ୍ୱଜନ ମଣ୍ଡଳୀ ଏବଂ ମୋର ସମାଗତ ଜନତା ତଥା ମୋର ପିତୃକଳ୍ପ ବାପା ଭାଇମାନେ, ମାତୃକଳ୍ପ ମା ମାଉସୀମାନେ ଏବଂ ମୋର ଚୌଥି ଟିକରପଡ଼ା ଗ୍ରାମର ଆବାଲ୍ୟ ବୃଦ୍ଧବନିତା ଦର୍ଶକ ସମାଜ, ଆଜି ଏହି ଶୁଭ ମାଟିରେ ପବିତ୍ର ରଜନୀରେ ଆଜି ଆମର ଯିଏକି ମୋ ଭାଇ ଶିବ ବାବୁଙ୍କର କନ୍ୟା ସ୍ୱାତି ମାଙ୍କର ପୁଷ୍ପବତୀ କାର୍ଯ୍ୟକ୍ରମ ଅବସରରେ ପୁଣି ମହାବୀର ନାଟ୍ୟକଳା ସଂସଦର ନୂତନ ଉଦ୍ଘାଟନ ଉତ୍ସବ ଅବସରରେ ଆରମ୍ଭ କରିବାକୁ ଯାଇଛି ଆମର ଏହି ଗ୍ରାମ ଚୌଧୁରୀ ଟିକରପଡ଼ା ଶ୍ରୀ ଶ୍ରୀ ମହାବୀର ନାଟ୍ୟକଳା ସଂସଦ ଭାରତ ଲୀଳା ଏବଂ ସୁଭଦ୍ରା ପରିଣୟ। ତେଣୁ ସର୍ବପ୍ରଥମେ ଏଇ ଚୌଧୁରୀ ଟିକରପଡ଼ା ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ପାଇଁ ଟିକେ ଭଗବାନଙ୍କର ନାମସ୍ମରଣ କରିବା।
ହଁ।
କାହିଁକି?
କଣ ପାଇଁ?
ଅନିତ୍ୟାନି ଶରୀରାନି ବୈଭବ ନ୍ୟାୟ ସଂସଦ। ନିତ୍ୟ ସନିତ୍ୟ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ।
ଆଚ୍ଛା।
ଅନିତ୍ୟାନି ଶରୀରାନି, ଏ ଶରୀର ଯୋଉ ଆମକୁ ମିଳିଛି, ଏ ଶରୀର ହଉଛି ଅନିତ୍ୟ, ନିତ୍ୟ ନୁହଁ।
ହଁ ହଁ
ସବୁବେଳେ ଏ ଶରୀର ଆମ ପାଖରେ ରହିବନି।
ନାହିଁ।
ଯେମିତି ଆମେ ଗୋଟିଏ ଜିନିଷ ଭଡାକୁ ଆଣିଥିବା, ଭଡା ସରିଗଲା ପରେ ସେ ନେଇଯାଏ। ଠିକ ଏ ଶରୀର ମଧ୍ୟ ସେମିତି ଆମକୁ ମିଳିଛି।
ଆଚ୍ଛା।
ସବୁଦିନ ଆମ ପାଖରେ ରହିବନି।
ନାହିଁ।
ଆଜି ଅଛି, ଏହି କ୍ଷଣ ଅଛି, ଆଉ କ୍ଷଣକ ଭିତରେ କଣ ହବ ଆମେ ଜାଣିନାହାନ୍ତି।
ନା ନା।
ତେଣୁ ଏ ଶରୀର ହଉଛି ଅନିତ୍ୟ। ଅନିତ୍ୟାନି ଶରୀରାଣି ବୈଭବ ନ୍ୟାୟ ସଂସଦ ନିତ୍ୟ ସନିତ୍ୟ ମୃତ୍ୟୁ। ଆମେ ସମସ୍ତେ ଜାଣିଛନ୍ତି, ଯେମିତି ଜନ୍ମ ସତ ସେମିତି ମୃତ୍ୟୁ ସତ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ମର୍ତ୍ତ୍ୟରେ ଦେବତା ଜନ୍ମ ହେଲେ ମଧ୍ୟ ମରିବାଟା ସୁନିଶ୍ଚିତ। ଆମେ ସମସ୍ତେ ଜାଣିଛନ୍ତି, ଦିନେ ଜନ୍ମ ହେଇଛନ୍ତି, ଦିନେ ମରିବା। କିନ୍ତୁ ମରିବା ପାଇଁ କାହାକୁ ଭଲ? ଜାଣିଛନ୍ତି ମରିବା, କିନ୍ତୁ ମରିବା ପାଇଁ କାହାକୁ ଭଲ? ସବୁବେଳେ ଆମେ ମରଣକୁ ଭୟ କରନ୍ତି। ତେଣୁ ଆମେ ଯେତେ ଦିନ ବଞ୍ଚିଥିବା କଣ କରିବା? କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଆମର କର୍ତ୍ତବ୍ୟ ହଉଛି ବଞ୍ଚିଥିବା ପୂର୍ବରୁ କିଛି ଧର୍ମ ସଂଗ୍ରହ କରିବା।
ଆଚ୍ଛା।
ହେଲେ ଧର୍ମ କଣ ବଜାରରେ ବିକ୍ରି ହଉଛି କି?
ନା।
ଆମେ ପଇସା ଦେଇକିରି କିଣିକିରି ଘିନି ଆଣିବା?
ହଁ।
ନାହିଁ। ତାହେଲେ ଧର୍ମ ଆମେ ସଂଗ୍ରହ କେମିତି କରିବା?
କିପରି?
ଭଗବାନଙ୍କ ନାମ ସ୍ମରଣ କରିବା ହଉଛି ଧର୍ମ। ଭଗବାନଙ୍କର ଗୁଣଗାନ କରିବା ହଉଛି ଧର୍ମ।
ଆଚ୍ଛା।
ଭଗବାନଙ୍କର ସେବା କରିବା ହଉଛି ଧର୍ମ। ତେଣୁ ଆମେ ସଦା ସର୍ବଦା ଧନ ପଛରେ ଗୋଡଉଛନ୍ତି, ସଦା ସର୍ବଦା ଆମେ ଧନ ପଛରେ ଗୋଡଉଛନ୍ତି। କିନ୍ତୁ ଧର୍ମ ପଛରେ ଗୋଡିବାକୁ କାହାର ଇଚ୍ଛା ନାହିଁ।
ନାହିଁ।
କିନ୍ତୁ ଧନ ଅର୍ଜିଲେ ଯେ ଶରୀର ମୁକ୍ତି ପାଇଯିବା, ଆମେ ମୁକ୍ତି ପାଇଯିବା, ଏ ଭାବିବାଟା ହଉଛି ଭୁଲ।
ଆଚ୍ଛା।
ଆମେ ଧନ ଅର୍ଜିବା ସଙ୍ଗେ ସଙ୍ଗେ ଆମର କର୍ତ୍ତବ୍ୟ ହଉଛି ଧର୍ମ କିଛି ସଂଗ୍ରହ କରିବା। କହିବାର ତାତ୍ପର୍ଯ୍ୟ, 24 ଘଣ୍ଟା ମଧ୍ୟରୁ କ୍ଷଣକ ଯଦି ସମୟ ମିଳୁଛି, ଭଗବାନଙ୍କର ନାମକୁ ଜପନ୍ତୁ। ତାହେଲେ ଜୀବ ମୁକ୍ତି ପାଇବ। ଏ କଳିଯୁଗ କୌଣସି ପାପ ସଂସାର, ତିନି ପାଦ ଧର୍ମ, କେବଳ ଗୋଟିଏ ପାଦ ଧର୍ମ। ଏ କୌଣସି ପାପ ସଂସାରରୁ ଜୀବ ମୁକ୍ତି ପାଇବାରେ କେବଳ ଗୋଟିଏ ମାର୍ଗ, ସେ ହେଉଛି ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ତା ବ୍ୟତୀତ ଆଉ କିଛି ନୁହଁ। ତେଣୁ ଟିକେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର ଗୁଣଗାନ କରିବା, ପରେ ପରେ ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା। ହଁ, ଚାଉଳର ଭାତ ସବୁଠି ରନ୍ଧା ତ, ଚାଉଳର ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ନିତ ନୀଳ ଜଗନ୍ନାଥ ଧାମ ସିଏ, ଆହା ନିତ ନୀଳ ଜଗନ୍ନାଥ ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଭକ୍ତ ପାହୁଣା ଦିଏ, ଆହା ନିତ ନୀଳ ଜଗନ୍ନାଥ ଧାମ ସିଏ, ଆହା ନିତ ନୀଳ ଜଗନ୍ନାଥ ଧାମ ସିଏ। ଅଧା ଗୋଡ଼ା ଦିଅ ନାହିଁ ଗୋଡ଼ ହାତ, ପୂର୍ଣ୍ଣ ବ୍ରହ୍ମ ତାକୁ କହନ୍ତି ଜଗତ। ଅଧା ଗୋଡ଼ା ଦିଅ ନାହିଁ ଗୋଡ଼ ହାତ, ପୂର୍ଣ୍ଣ ବ୍ରହ୍ମ ତାକୁ କହନ୍ତି ଜଗତ। ବଡ଼ ଭାଇ ବଡ଼ ଦିଅ ଥାଉ ଥାଉ, ବଡ଼ ଭାଇ ବଡ଼ ଦିଅ ଥାଉ ଥାଉ, ସାନ ଭାଇ ବଡ଼ ଠାକୁର ହୁଏ, ନିତରିଲେ ଜଗନ୍ନାଥ ଧାମ ସିଏ, ଆହା ନିତରିଲେ ଜଗନ୍ନାଥ ଧାମ ସିଏ।
ସୁନାର ପାଥାଇ ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। ମହଣ ମହଣ ସୁନାର ପାଥାଇ ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, ଚକାଆଖି ମେଲି ପହଡ଼ ଯାଏ। ମିତରିଲୋ ଜଗନ୍ନାଥ ଧାମ ସିଏ, ଆହା ମିତରିଲୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ଆହା ମିତରିଲୋ ଜଗନ୍ନାଥ ଧାମ ସିଏ, ଆହା ମିତରିଲୋ ଜଗନ୍ନାଥ ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଭକ୍ତ ପାହୁଣା ଦିଏ। ଆହା ମିତରିଲୋ ଜଗନ୍ନାଥ ଧାମ ସିଏ, ଆହା ମିତରିଲୋ ଜଗନ୍ନାଥ ଧାମ ସିଏ। ଆଜି ସେ ବଳିଆର ଭୁଜ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ପରମାତ୍ମା ପରମେଶ୍ୱର ଜଗତନାଥ ଜଗନ୍ନାଥ ଜୟ ବଜରଙ୍ଗବାଲି ମହାବୀର ଆଜି ଚଉଦ ଟିକରପଡ଼ା ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ସାହୁ ପରିବାରର ସମସ୍ତ କର୍ମକର୍ତ୍ତା, ସହଯୋଗୀ, ସହକର୍ମୀ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ବିଶ୍ୱର କଲ୍ୟାଣ ହଉ, ଟିକରପଡ଼ା ଗ୍ରାମର ମଙ୍ଗଳ ହଉ। ବୋଲ ସଦାନନ୍ଦ ଏକବାର ହରି ବୋଲ।